ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଯେଉଁଟାକି ପଲିଟିକାଲ ସାଇନ୍ସର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ନେଇକି ଆସିଛି। ତ ଦେଖନ୍ତୁ, ଆଜିର ଯେଉଁ ପ୍ରଶ୍ନ ରହିଛି, ରାଷ୍ଟ୍ର ଏବଂ ସରକାର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, କ'ଣ ଡିଫରେନ୍ସ ରହିଛି? ତ ଆସନ୍ତୁ ଭଲ ଭାବରେ ବୁଝିବା। ତ ରାଷ୍ଟ୍ର ଓ ସରକାର ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ ଗୁଡ଼ିକ ଦେଖାଯାଏ। ସେ ପାର୍ଥକ୍ୟ ଗୁଡ଼ିକ କ'ଣ ନା, ପ୍ରଥମ ପାର୍ଥକ୍ୟ ରହିଛି, ସରକାର ରାଷ୍ଟ୍ରର ଅନ୍ୟତମ ମୁଖ୍ୟ ଉପାଦାନ ଅଟେ। ଦେଖ ପିଲାମାନେ, ଏ ଯେଉଁ ରାଷ୍ଟ୍ର ଏବଂ ସରକାର ମଧ୍ୟରେ ଯେଉଁ ପାର୍ଥକ୍ୟ କୁହାଯାଉଛି, ତ ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ ଜାଣିବା ପୂର୍ବରୁ ଯେ ସରକାର ହେଉଛି ଗୋଟିଏ ରାଷ୍ଟ୍ରର ଉପାଦାନ। ଓକେ, ତ ଇଏ ହେଉଛି ଆମର ରାଷ୍ଟ୍ରର ମୁଖ୍ୟ ଉପାଦାନ ରୂପେ ଯେଉଁଗୁଡ଼ିକ ଆମେ ଜାଣିଛୁ ଯେ ଜନସଂଖ୍ୟା, ନିର୍ଦ୍ଦିଷ୍ଟ ସ୍ଥାୟୀ ଭୂଖଣ୍ଡ, ସରକାର ସାର୍ବଭୌମତ୍ୱ ଏବଂ ଆନ୍ତର୍ଜାତିକ ସ୍ୱୀକୃତି ଦିଆଯାଉଛି। ଓକେ, ଏଇ ଉପାଦାନ ଗୁଡ଼ିକ ମଧ୍ୟରୁ ସରକାର ହେଉଛି ଅନ୍ୟତମ। ଓକେ, ତେଣୁ ଇଏ ହେଉଛି ପ୍ରଥମ ଡିଫରେନ୍ସ ଜାଣିଲେ। ତ ସେଇଭଳି ଦ୍ୱିତୀୟ ପାର୍ଥକ୍ୟ ଯେଉଁ ରହିଛି, ଦ୍ୱିତୀୟ ପାର୍ଥକ୍ୟ କ'ଣ ନା, ରାଷ୍ଟ୍ର ଗଠନ ପାଇଁ ସ୍ଥାୟୀ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଆବଶ୍ୟକ ହୋଇଥିଲା ବେଳେ ସରକାର ଗଠନ ପାଇଁ କୌଣସି ଭୂଖଣ୍ଡର ଆବଶ୍ୟକତା ନାହିଁ। ଏହାକୁ ଭଲ ଭାବରେ ବୁଝିକି ଲେଖିବ ପିଲାମାନେ ଯେ ରାଷ୍ଟ୍ରର ସାର୍ବଭୌମତ୍ୱ ବିନ୍ୟାସ ପ୍ରୟୋଗ ପାଇଁ ଏକ ସ୍ଥାୟୀ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଜରୁରୀ ରହିଛି। ଦେଖ ପିଲାମାନେ, ଯେ ରାଷ୍ଟ୍ର ଗଠନ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଭୂଖଣ୍ଡର ଆବଶ୍ୟକତା ଥିଲାବେଳେ ସରକାର ଗଠନ ପାଇଁ ଏହାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଗୋଟିଏ ରାଷ୍ଟ୍ରର ସରକାର ରାଷ୍ଟ୍ର ଭୌଗୋଳିକ ପରିସୀମା ବାହାରେ ମଧ୍ୟ ଗଠିତ ଓ ପରିଚାଳିତ ହେଉଛି। ଦେଖ ପିଲାମାନେ, ବର୍ତ୍ତମାନ ସମୟରେ ଗୋଟିଏ ରାଷ୍ଟ୍ରର ସରକାର ରାଷ୍ଟ୍ରର ଭୌଗୋଳିକ ପରିସୀମା ବାହାରେ ମଧ୍ୟ, ସରକାର ତ ମାନେ ରାଷ୍ଟ୍ର ବାହାରେ ମଧ୍ୟ ସରକାର ଗଠନ ହୋଇପାରିବ, କିନ୍ତୁ ବିନା ଭୂଖଣ୍ଡ ଦ୍ୱାରା ଆମର ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ଏହାକୁ ରାଷ୍ଟ୍ର ବାହାରେ ଗଠିତ ସରକାର ବୋଲି କୁହାଯାଏ। ଓକେ, ତ ଯେଉଁ ସରକାର ରାଷ୍ଟ୍ର ବାହାରେ ଗଠନ ହେଉଛି, ତାକୁ ଆମେ ରାଷ୍ଟ୍ର ବାହାରେ ସରକାର ବୋଲି ଆମେ କହିପାରିବା। ଓକେ, ତୃତୀୟ ନମ୍ବର ଯେଉଁ ପଏଣ୍ଟଟି ରହିଛି, ରାଷ୍ଟ୍ରର ସାର୍ବଭୌମତ୍ୱ ଅଟେ। ଓକେ, ରାଷ୍ଟ୍ରର ସାର୍ବଭୌମ ଅଟେ, ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ରହିଛି। ଓକେ, ବା ସର୍ବୋଚ୍ଚ କ୍ଷମତା ରହିଛି, କିନ୍ତୁ ସରକାରର ନାହିଁ, ସରକାରର ସୁପ୍ରିମ ପାୱାର ନାହିଁ। ଓକେ, ତ ରାଷ୍ଟ୍ର ସର୍ବୋଚ୍ଚ କ୍ଷମତା ବା ସାର୍ବଭୌମତ୍ୱର ଏକଚାଟିଆ ଅଧିକାରୀ ଅଟେ। ଏହା ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ ବ୍ୟାପାରରେ ନିଜର ସର୍ବୋଚ୍ଚ ଅଦମ୍ୟ କ୍ଷମତା ଜାହିର କରେ। ଦେଖ, ରାଷ୍ଟ୍ର ଏଇ ଯେଉଁ ସର୍ବୋଚ୍ଚ କ୍ଷମତାକୁ ଯେକୌଣସି ମାନେ ଆଭ୍ୟନ୍ତରୀଣ ହେଉ ବା ବାହାରେ ହେଉ, ରାଷ୍ଟ୍ର ତା'ର ସର୍ବୋଚ୍ଚ କ୍ଷମତାକୁ ଜାହିର କରିପାରିବ, କିନ୍ତୁ ସରକାର କରିପାରିବ ନାହିଁ। ଇଏ ହେଉଛି ତୃତୀୟ ନମ୍ବର ପଏଣ୍ଟ। ତ ଚତୁର୍ଥ ପଏଣ୍ଟରେ ଦେଖ ପିଲାମାନେ, ରାଷ୍ଟ୍ରର ସଭ୍ୟପଦ ବାଧ୍ୟତାମୂଳକ, କିନ୍ତୁ ସରକାରର ନୁହେଁ। ଆମେ ରାଷ୍ଟ୍ରର ସଭ୍ୟପଦ ବା ରାଷ୍ଟ୍ରର ସଦସ୍ୟ, ଆମେ ଯେପରି ଆମ ଭାରତର, ପ୍ରିୟ ଭାରତର ଯେମିତି ଆମେ ସୁନାଗରିକ ଜଣେ ଜଣେ, ତ ସେଇଭଳି ସୁନାଗରିକ ବା ଭାରତରେ ଆମେ ବସବାସ କରୁଛୁ ମାନେ ଭାରତର ସଦସ୍ୟତା ବା ଭାରତର ନାଗରିକ ହେବା ବାଧ୍ୟତାମୂଳକ, କିନ୍ତୁ ସରକାରର ବାଧ୍ୟତାମୂଳକ ନୁହେଁ। ସରକାରର ସଦସ୍ୟ ହେବା ବାଧ୍ୟତାମୂଳକ ନୁହେଁ। ଓକେ, ତାହା ଇଚ୍ଛାଧୀନ ଅଟେ। ସେଇଭଳି ଦେଖ, ପରବର୍ତ୍ତୀ ଯେଉଁ ପଏଣ୍ଟ ରହିଛି, ସରକାର ବିନା ରାଷ୍ଟ୍ରର ସ୍ଥିତି ଅସମ୍ଭବ। ଦେଖ, ସରକାର ବିନା ରାଷ୍ଟ୍ରର ସ୍ଥିତି ଅସମ୍ଭବ, କିନ୍ତୁ ରାଷ୍ଟ୍ର ବିନା ସରକାର ଗଠନ ସମ୍ଭବ ଅଟେ। ଏଠି ଗୋଟେ ନୂଆ ଡିଫରେନ୍ସ ଦିଆହେଇଛି, ବିନା ସରକାରରେ ରାଷ୍ଟ୍ର ଗଠନ କରିହେବ ନାହିଁ। କାରଣ ନା ରାଷ୍ଟ୍ରକୁ ସୁପରିଚାଳିତ ବା ରାଷ୍ଟ୍ରକୁ ସୁଶାସନ ଦେବା ପାଇଁ ଜଣେ ସରକାରର ଆବଶ୍ୟକତା ରହିଛି, କିନ୍ତୁ ସରକାର ମାନେ ବିନା ରାଷ୍ଟ୍ର ଦ୍ୱାରା ମଧ୍ୟ ସରକାର ଗଠନ ହୋଇପାରିବ, ମାନେ ରାଷ୍ଟ୍ର ନଥିଲେ ମଧ୍ୟ ସରକାର ଗଠନ ହୋଇପାରିବ। ଇଏ ହେଉଛି ପଞ୍ଚମ ଡିଫରେନ୍ସ। ସେଇଭଳି ଷଷ୍ଠ ଡିଫରେନ୍ସ କ'ଣ ରହିଛି ନା, ରାଷ୍ଟ୍ର ସ୍ଥାୟୀ ପ୍ରକୃତି ସମ୍ପନ୍ନ ହୋଇଥିବା ବେଳେ ସରକାର ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ। ରାଷ୍ଟ୍ର ଗୋଟେ ମାନେ ପାରମାନେଣ୍ଟ। ଓକେ, ରାଷ୍ଟ୍ରକୁ ଚେଞ୍ଜ କରିହେବ ନାହିଁ, କିନ୍ତୁ ସରକାରକୁ ଆମେ ଚେଞ୍ଜ କରିପାରିବୁ। ଯେପରି ଆମର ଭାରତରେ ଯେମିତି ଗଣତାନ୍ତ୍ରିକ ଶାସନ ପରିଚାଳିତ ହେଉଛି, ପ୍ରତି 5 ବର୍ଷକୁ ଥରେ ସରକାର ପରିବର୍ତ୍ତନ ହେବା ପାଇଁ ଯେଉଁ ନିର୍ବାଚନ ପ୍ରକ୍ରିୟା ହେଉଛି, ତ ସେଇଭଳି ଆମେ ପ୍ରତି 5 ବର୍ଷକୁ ବା ପ୍ରତି 6 ବର୍ଷକୁ ବା ପ୍ରତି 10 ବର୍ଷକୁ ଆମେ ରାଷ୍ଟ୍ରକୁ ଚେଞ୍ଜ କରିପାରିବା ନାହିଁ। ଓକେ, କିନ୍ତୁ ସରକାରକୁ ଆମେ ପ୍ରତି 5 ବର୍ଷକୁ ଥରେ ଚାହିଁଲେ ଆମେ ପରିବର୍ତ୍ତନ କରିପାରିବା। ଓକେ, ତ ଇଏ ଥିଲା ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନେ ଭଲ ଭାବରେ ଏହାକୁ ବୁଝେଇକି ଲେଖିପାରିବ। ଓକେ, ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ ଭଲ ଭାବରେ ବୁଝେଇକି ଲେଖିପାରିବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Okay, thank you so much, thanks for watching this video.